ପବିତ୍ର ରାହାସ ପୂର୍ଣ୍ଣିମା ଅବସରରେ ହରିପୁର କୁଞ୍ଜମେଳାରେ 7 ଗୋଟି ଯାତ୍ରାନୁଷ୍ଠାନ ମଧ୍ୟରେ ଯାତ୍ରା ମହାସମର। ଆଗାମୀ ଯାତ୍ରା ବର୍ଷ 2024-25ରେ ଯାତ୍ରା ମଇଦାନକୁ ଆସିବ ଅପେରା କିଙ୍ଗ ବାରବାଟୀ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର। ଆଜି 2023 ମସିହା ନଭେମ୍ବର ମାସ 24 ତାରିଖ ଶୁକ୍ରବାର। ସନ୍ତୋଷୀ ମାତାଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ କେଉଁ ସ୍ଥାନରେ? ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଚତୁର୍ଥ ଅଭିନୟ ରଜନୀ, ବେଲବାହାଳି, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଓಂ ଶ୍ରୀ ବାଘା ଯତୀନ ଲୋକନାଟ୍ୟ, ତୃତୀୟ ଅଭିନୟ ରଜନୀ, ମାଣିପୁର, ସପ୍ତଶଯ୍ୟା, ଢେଙ୍କାନାଳ। ଆଜିର ନାଟକ ଜୀବନ ଭାସୁଛି ଆଖି ଲୁହରେ। ରଚନା ଡକ୍ଟର କୈଳାସ ମଲ୍ଲିକ, ନିର୍ଦ୍ଦେଶନା ଲାଲା ବୀରେନ ରାୟ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଇନ୍ଦ୍ରଭୁବନ, ଚତୁର୍ଥ ଅଭିନୟ ରଜନୀ, ଗୌଡ଼ସାହି, ଆଠଗଡ଼, କଟକ। ଆଜିର ନାଟକ ମୁଁ କାହାର କନିଆ ହେବି। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଶିଶିର ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ଚତୁର୍ଥ ଅଭିନୟ ରଜନୀ, କରଞ୍ଜଆଡ଼ିଆ, ବିଦେଇପୁର, ଭଦ୍ରକ। ଆଜିର ନାଟକ ସାଥୀ ଆସିଥିଲା ସପନ ନେଇ। ରଚନା ଅଜୟ ସହ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଅପେରା ଅଶୋକ ସମ୍ରାଟ, ଦ୍ୱିତୀୟ ଅଭିନୟ ରଜନୀ, ସମଙ୍ଗରା, ତାଳବଣିଆ, ପୁରୀ। ଆଜିର ନାଟକ ପଚାରନା ମୁଁ କେମିତି ଅଛି। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସୂର୍ଯ୍ୟ ମନ୍ଦିର, ତୃତୀୟ ଅଭିନୟ ରଜନୀ, ନଇଲୁ, ବିରିଡ଼ି, ଜଗତସିଂହପୁର। ଆଜିର ନାଟକ ହାତ ଧରି ବାଟ ଚାଲୁଥିବି। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣମହଲ, ଚତୁର୍ଥ ଅଭିନୟ ରଜନୀ, ଚାନ୍ଦବାଲି, ଭଦ୍ରକ। ଆଜିର ନାଟକ ରଜା ଘର କଥା ମନେ ରଖିଥା। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ତୁଳସୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ଉଳାଭର, କେନ୍ଦ୍ରାପଡ଼ା। ଆଜିର ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ରଚନା ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ମା ଶକ୍ତିମୟୀ ଲୋକନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ମଣ୍ଡଳ ସିଂ, ନୟାଗଡ଼। ଆଜିର ନାଟକ ଜେଜେମା ବୟସ 22 ବର୍ଷ, ଜେଜେମା ବୟସ 22 ବର୍ଷ। ଯାତ୍ରା ଦୁର୍ଗା ମନ୍ଦିର, ଚତୁର୍ଥ ଅଭିନୟ ରଜନୀ, ହୁମା, ଗଞ୍ଜାମ। ଆଜିର ନାଟକ ଦିନ ସରୁନି କି ରାତି ସରୁନି। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଧଉଳି ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, କୋଟପାଡ଼, କୋରାପୁଟ। ଆଜିର ନାଟକ କହିବାକୁ କଥା ରହିଲା ବାକି। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ସୁଶୀଲ ଦାସ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲ, ଚତୁର୍ଥ ଅଭିନୟ ରଜନୀ, ଢେଙ୍କା, କେନ୍ଦୁଝର। ଆଜିର ନାଟକ ଭୁଲ ତୋର ଭୋଗୁଛି ମୁଁ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ସତ୍ୟ ଜେନା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସ୍ୱପ୍ନମହଲ, ଚତୁର୍ଥ ଅଭିନୟ ରଜନୀ, ଗୁଡ଼ିଝରିଆ, ଆଠଗଡ଼, କଟକ। ଆଜିର ନାଟକ କେମିତି ହେଲା ଏମିତି ପ୍ରେମ। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରାଜନନ୍ଦିନୀ, ଚତୁର୍ଥ ଅଭିନୟ ରଜନୀ, କପ୍ତିପଦା, ଉଦଳା, ମୟୂରଭଞ୍ଜ। ଆଜିର ନାଟକ ସତୀ ମୁଁ 7 ଦିନର। ରଚନା ସୁଭାଷ ସାହୁ, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ସୁଭାଷ ରାମ। କୋଣାର୍କ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ସରଶଙ୍ଖ, ସୋର, ବାଲେଶ୍ୱର। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ତାରିଣୀ ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, ଗଡ଼ପଳାଶୁଣି, କାମାକ୍ଷା, ଢେଙ୍କାନାଳ। ଆଜିର ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ। ଅପେରା ସାଇ ସମ୍ରାଟ, ପ୍ରଥମ ଅଭିନୟ ରଜନୀ, ଅନନ୍ତପୁର, କଣ୍ଡରେଇ, ଖୁଣ୍ଟୁଣି, କଟକ। ଆଜିର ନାଟକ ଦେବଦାସୀ ହେବି ତୋହରି ପାଇଁ। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ଏକନ ସାର୍। ରାଜଧାନୀ ଅପେରା, ତୃତୀୟ ଅଭିନୟ ରଜନୀ, ବାରକୁଟ, କୁତ୍ରା, ସୁନ୍ଦରଗଡ଼। ଆଜିର ନାଟକ ମାରୁ ମହାଭାରତ। ରଚନା ଓ ନିର୍ଦ୍ଦେଶନା ଡକ୍ଟର କୈଳାସ ମଲ୍ଲିକ, ସଙ୍ଗୀତ ଏକନ ସାର୍। କଳିଙ୍ଗ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ବାସୁଦେବପୁର, ଭଦ୍ରକ। ଆଜିର ନାଟକ ସଞ୍ଜ ଆସେ ନଈ ନଈଲୋ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଶିବାନୀ ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, ଲୋହୁଣୀ, ଉଳାଭର, କେନ୍ଦ୍ରାପଡ଼ା। ଆଜିର ନାଟକ ଅଲି ଓଳି ରାଜଜେମା। ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିକାଶ ଶୁକ୍ଳା। ଗୌରୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ପାଳବଣୀ, ବାରିପଦା। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ, ସଙ୍ଗୀତ ବିକାଶ ଶୁକ୍ଳା। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ବିଶେଷ କାରଣ ପାଇଁ ସ୍ଥଳ ବିଶେଷରେ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଫେସବୁକରେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଲା, ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ଏ ହେଲା ଆଜି ସକାଳର କିଛି ତାଜା ତଟକା ଖବର ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଯାତ୍ରା ସମ୍ପର୍କିତ ସମ୍ଭାବନାର ବାର୍ତ୍ତା ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।